ହେ ଭଜନ ବ୍ରହ୍ମ ଜପାମାଲି ରେ, ମନୁଆ ଭଜୁଥା ବ୍ରହ୍ମ ଜପାମାଲି। ମୋ ବାଉଳାରେ ବାଉଳାରେ ବାଉଳା, ମୋ ବାଉଳାରେ ବାଉଳାରେ ବାଉଳା, ଭଜନ ବ୍ରହ୍ମ ଜପାମାଲି ରେ, ଭଜନ ବ୍ରହ୍ମ ଜପାମାଲି। ଆସିଅଛୁ ଏକା, ଚାଲିଯିବୁ ଏକା। ଆସିଅଛୁ ଏକା, ଚାଲିଯିବୁ ଏକା। ହେ ପଡ଼ିବ ମଶାଣି ତାରିରେ। ଭଜନ ବ୍ରହ୍ମ ଜପାମାଲି, ଭଜନ ବ୍ରହ୍ମ ଜପାମାଲି। ଭଜନ ବ୍ରହ୍ମ ଜପାମାଲି ରେ, ଭଜୁଥା ବ୍ରହ୍ମ ଜପାମାଲି। ବାବୁ, ସ୍ୱଳ୍ପ କର୍ମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡ଼ିବ ରେ ବାବୁ। ହେ ଆଜ୍ଞା, ବାହାର ହୋଇଲା କେଉଟ ବୁଢ଼ା, ଆଜ୍ଞା ବାହାର ହୋଇଲା ଧୀବର ବୁଢ଼ା। ଏ ତୋର କରେ ଧାଇ ଆଶା ପିନ୍ଧି ଖଣ୍ଡେ ଛିଡ଼ା ବାହାର ହୋଇଲା। ଆଜ୍ଞା, ବୟସ ହେଲାଣି ଅଛି। ହେ ପତଖାନ ବିହାରୀରେ, ମୋ ଜମାନାର ଗଛ ପତ୍ର କାହିଁ ଦେଖା ଯାଉନାହାନ୍ତି ଆଉ? କିରେ, ମୋ କାଠ ଚଷମାଟା ଛାଡ଼ି ଆଇଲି ବୋଲି ବୋଧେ ଦେଖା ଦୂର ସହନି ତ। ହେ ବୟସ ହେଲାଣି ଅସି ଆଜ୍ଞା, ଟୁକାଠୁ ମନ ବେଶୀ, ଟୁକାଠୁ ମନ ବେଶୀ। ବୟସ ହେଲାଣି ଅସି, ଟୁକାଠୁ ମନ ବେଶୀ, ଟୁକାଠୁ ମନ ବେଶୀ। ଆରେ ଆଖିରୁ ବହୁତି ଧରା, ହେ ଆଖିରୁ ବହୁତି ଧରା, ହେ ଆଖିରୁ ବହୁତି ଧରା, ଚଳାଲେ ଲଡ଼ା ବାହାର ହୋଇଲା। ହେ ବୟସ ଗଲା ଚାଲି। ଏ ପ୍ରସାଦ ଭାଇ ଥିଲା ଯେ କୁଆଡ଼େ ପଳେଇଲା। ଆଜ୍ଞା ପେଲିର ହାଲିଆ ହେ, ପେଲିର ହାଲିଆ ହେ। ଆଜ୍ଞା ବୟସ ଗଲା ଚାଲି, ପେଲିର ହାଲିଆ ହେଲି, ପେଲିର ହାଲିଆ ହେ। ଆଜ୍ଞା ହେଲେ ପରପଞ୍ଚ ସିନା, ଆଜ୍ଞା ହେଲେ ପରପଞ୍ଚ ସିନା, ହେ ବହୁ ହିଲେ ଜଡ଼ା ବାହାର ହୋଇଲା। ଶରଣମୟୀ ଲଙ୍କା, ଲକ୍ଷ୍ମଣ ରୁଚ୍ୟତେ, ଅତି ଶରଣମୟୀ ଲଙ୍କା, ଜନନୀ ଜନ୍ମଭୂମିଶ୍ଚ ସଦାଦପି ଅଛି। ଆରେ ମା ଶିରା ଜାଣେ ପୁଅର ବେଦନା, ବାପ କି ବୁଝିବ ସହି, ଗରିବ ଜାଣଇ ଗରିବ ବେଦନା, ତାହା କି ବୁଝିବ ସାଇ।
କହେ ଶାରଳା, ଆରେ କେ କହେ ବିମଳା, ତୁହି ମୋ ହିଙ୍ଗୁଳା। ଆରେ କିଏ କହେ କାଳୀ, କହେ ବାସେଇ। କିଏ କହେ କାଳୀ, କହେ ବାସେଇ।
No, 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 no.
ପଳେଇଲା, ଆଉ ନାହିଁ। ଆଉ ଟିକେ ଧରୁନୁ ବେଣ୍ଟଣ, ଆଉ ଟିକେ ହେଇଥିଲେ ବାହାରି ପଡ଼ିଯାଇଥା। ଡାକରା ଧରୁନୁ ଟିକେ।
No, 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 no.
ଏ ତ ବୁଢ଼ା ନା ମରିଗଲେ ବି ମୋ ପୁତୁରା ମାନଙ୍କର କିଛି ଫରକ ପଡ଼ିବନି। ମୋ ପୁତୁରା କେମିତି ଡୁକୁଛି ଇଏ, ମୋ ପୁତୁରା ଚାରିଟା ଯାକ ଡୁକି ଦେଲେ ଏନେ ମୋର ଜାଗା ମଉସାଟା କହିବା ପାଇଁ ନାହିଁ ଟିକେ।
ହଉ, କୁଆଡେ ଡାକିଲେ? ନାଇଁ, ସେ ପଠାଣ ନାହିଁ, ସେ କାଟୁନାହାନ୍ତି। ଆଉ ତମେ ଯଦି କାଟିବ, ତମ ରୁଲୁ ରୁଲୁ ସରୁ ପେଟିକି ପଛ ପଟିକି ଯିବା। ହେବ ନୀତି କବି ଚାଣକ୍ୟ କହନ୍ତି, ବୃଦ୍ଧେନ ଚତୁର୍ଗୁଣେନ କଣ୍ଡୁ। କଣ୍ଡୁ ଅବସ୍ଥା ଟିକେ ଦେଖେଇବା। ବୁଢାଟାକୁ କିଏ କଣ ପାଇଁ ଡାକିଲା, ଟିକେ ପଚାରି ବୁଝିବା। ବୁଢା ମଣିଷକୁ କଣ ଭଲ ଭଲ ଟିକେ ପଚାରି ବୁଝିବା ନା ନାଇଁ? ଟିକେ ଦେଖିକି ପଚାରିକି ବୁଝିବା ଆଉ।
ହ୍ୟାଲୋ, କିଏ?
ଆଲୋ କିଏ? ଆଲୋ କିଏ? ଆଲୋ କିଏ? ଆଲୋ କିଏ? ଭେଣ୍ଡିଆ ଭଳିଆ ହେଇଗଲା କି? ଭେଣ୍ଡିଆ ଭଳିଆ ହେଇଗଲା। ଆଲୋ କିଏ? କିଏ? କିଏ?
କେ କିଏ ଡାକୁଛ?
ତମ ଠାକୁଜି ମୋର, ଠାକୁଜି ମୋର। ଠୁକୁଡ଼ା ଦେଖିବ ତାରି ବୁଝାଅ।
ହ୍ୟାଲୋ, ଘାଟ କୂଳରେ
କେହି ନାହିଁ।
କିଏ ଘାଟ କୂଳରେ କିଏ?
କିଛି ଜାଣି ହଉନି ତ।
ହ୍ୟାଲୋ, ସଖୀ ନମସ୍କାର।
ଟିକେ ବନ୍ଧା ଆଡ଼କୁ ଯିବା ଆଉ। ଠୁକୁ ଡାକିଦେବେ।
କିଲୋ ଘାଟର ଘାଟିଆ ବଳି, କିଲୋ ଘାଟ କୂଳରେ, କିଲୋ ଘାଟର କିଏ ଡାକିଲା ମତେ ଘାଟର ଘାଟିଆ ବଳି? ଡାକ ମାରି ବୁଢ଼ା ଧରା, ଆଜି ଡାକ ମାରି ବୁଢ଼ା ଧରା, ହେ ଉଠେଇ ଦେଲା କିଲୋ ଘାଟର ଘାଟିଆ। କିଲୋ ମାରେ କୁବେଇ ପବନ ମାରି ଆସେ ଘନ ଘନ ବହି ଆସେ। ମାରେ କୁବେଇ ପବନ ମାରି ଆସେ ଘନ ଘନ ବହି ଆସେ। କିଲୋ ଫଟକା ଦେଇ, କିଲୋ କୂଳର ଫଟକା ଦେଇ, ହେ ପାଣି ପଶିଲା ମତେ ଘାଟର ଘାଟିଆରେ। କିଲୋ ଜଣା ନାମ ପଶପାନି ପଶପାନି। ଆମେ ଘେଜାଲ ନହେଲେ ମାଘେଜାଲ, ଆମର ତ ସବୁଆଡୁ ଖରି ଯାଉଛି, କିଏ ଧରିତା ବୋଲେ ଟିକେ ଅସୁବିଧା।
କିଲୋ ବୁଢ଼ା ଦେହ ଥରିଯାଏ, ଏ ଶୀତ ଭରିଆ ମତେ ଘାଟର ଘାଟିଆ। କିଲୋ କର୍ଣ୍ଣରେ ସୁଖୀ ମୋର ଏ ଜଣା ପଡ଼େ ନାରୀ ସ୍ୱର, ଜଣା ପଡ଼େ ନାରୀ ସ୍ୱର। ଏ ଶ୍ରୀପୁର ନଈରେ କେଡ଼େ ଭଳିଆ ନାଇଁ? କିଲୋ ଗୋଟାଳ ଏ ଗୋଟା ଓଡ଼ିଆ ମତେ ଘାଟର ଘାଟିଆ। ଆର କୂଳେ କିଏ ଥାଇ?
କିଏ? ହଁ, ଓହୋ, କିଛି ଦେଖାଯାଉନି।
କିଲୋ ଆର କୂଳେ କିଏ ଥାଇ କିଲୋ ଡାକ ଦଉ ଚତରାଇ କିଲୋ ଗଲେ ଗେଞ୍ଜି ଦେବେ। ଆର କୂଳେ କିଏ ଥାଇ ଡାକ ଦେଉ ଚତରାଇ ଗଲେ ନଦୀ। ବିନୟ ମାନସ ବୁଢ଼ା ହେ ପାରି ପଡ଼ିଲା ମତେ ଘାଟରେ ଘାଟ। ଡାକୁଛ ହେନା ବୁଢ଼ୀ ନନା, ହେ ଡାକୁଛ ହେନା ଦେଖ ବଢ଼ଇ ଯମୁନାର, ଦେଖ ବଢ଼ଇ ଯମୁନା। ଡାକୁଛ ହେନା ବୁଢ଼ୀ, ଡାକୁଛ ହେନା ବୁଢ଼ୀ।
ଗୋପପୁରୁ ଆମେ ଆସିଛୁ ରେ
ଆଜ୍ଞା, ଟିକେ ରାଗ ରାଗି ହବ କି ବାବା ହବ ଟିକେ? ରାଗ ଟିକେ।
କହିବି।
ଆଲବମ ଦେବେନି?
ନାଇଁ, ଆଲବମ ନେଇ ଗଲେ ପ୍ରାଚୀନ ଗଲେ ଭଲ ରାଗ ଆସିବ, ବୁଝିଲେ? ଆଲବମ ଗଲେ ସେ ଟାଇମ ଯିବ ଭାରି, ଟାଇମ ସର୍ଟ। ବର୍ତ୍ତମାନ ଆମର ହେଇଗଲାଣି 3:30 ପରେ ହେଇଯିବ।
ଟିକେ ବାଗେ ରାଗ।
ହଁ, ଟିକେ ହବ।
ଠୁକୁ।
ଟିକେ କର୍ଣ୍ଣଗୋଚର ହେଲା ଯେ ତାଙ୍କର କଣ ଦହି ଦୁଧ ବିଷୟରେ ଟିକେ ଆଲୋଚନା କରିଦେଲେ। ଆମେ ବି ପୁଣି ଦୋହରେଇବା ପାଠ ନା ଆଉ। କହିଲା ମିଶେଇବା ଫେଡ଼ିବା ଗୁଣିବା ହରିବା ଏହି ଚାରି। ଆଜ୍ଞା, ଏଇଟା ସୂତ୍ର ଯିଏ ଜାଣେ ରେ ବୋଲାଏ ସେ ବେପାରୀ। ଆରେ ବାବୁ, ଯିଏ ମିଶେଇକିରି ଫେଡ଼ି ପାରୁଥିବ, ଫେଡ଼ିକିରି ଗୁଣି ପାରୁଥିବ, ଗୁଣିକିରି ହରି ପାରୁଥିବ, ତାକୁ କୁହାଯାଏ ବେପାରୀ। ଇଏ ବୋଲେ କୁଆଡ଼େ ସବୁ ବେପାରୀ ନାଇଁ, ତାଙ୍କ ଦହି, ତାଙ୍କ ଦୁଧ, ତାଙ୍କ ଠେକି ସବୁ ଧରିକିରି ଆଇଛନ୍ତି। ଇଏ ପୁରା ବେପାର ବିଷୟରେ ଜାଣିଥିବେ ଆଉ। ଆଜ୍ଞା, ମାଣସେର ଯଦି ଚାରି ପା ହେଲା, ଏ ପାଏ ସେର କେତେ ହେବ? ଆଜ୍ଞା, ମାଣସେର ଯଦି ଚାରି ପା ହେଲା, ପାଏ ସେର କେତେ ହେବ? ଯେବେ ଗୋପ ଗଇ ଗୋପପୁରେ ଘର, ଆଜ୍ଞା, ଯେବେ ଗୋପ ଗଇ ଗୋପପୁରେ ଘର, ଏ ସଠିକେ ବୁଝାଇ ଦେବ ଯେବେ ମଥୁରାରୀ।
ଟିକେ କଥା କହିଦିଅ।
ଆଜ୍ଞା, ମାଣସେର ଯଦି ଚାରି ପା ହେଲା, ଧର କେଜିରେ, କେଜିଟାକୁ ଚାରି ଭାଗରେ ବିଭକ୍ତ କଲେ ହେବ 250। ସେଭଳିଆ ମାଣର ସେରଟା ଯଦି ଚାରି ଭାଗ ହେଲା, ତାହେଲେ ପାୟର ସେରଟା କେତେ? ବୁଝିଲା? ପାୟର ସେରଟା।
ପରମ ବୈଷ୍ଣବୀ ରାଇ କିଶୋରୀ। ପରମ ବୈଷ୍ଣବୀ ରାଇ କିଶୋରୀ। ରାଧା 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 ଯିବେ ମଥୁରାପୁରୀ। ରାଧା ରାଧା ଯିବେ ମଥୁରାପୁରୀ। ପରମ ବୈଷ୍ଣବୀ ରାଇ କିଶୋରୀ। ପରମ ବୈଷ୍ଣବୀ ରାଇ କିଶୋରୀ। ପରମ ବୈଷ୍ଣବୀ ରାଇ କିଶୋରୀ। ପରମ ବୈଷ୍ଣବୀ ରାଇ କିଶୋରୀ। ରାଧା ରାଧା ଯିବେ ମଥୁରାପୁରୀ। ରାଧା ଯିବେ ମଥୁରାପୁରୀ। ଦଧି ପସରାକୁ ବୋହି ମଥାରେ, ଡାକୁଅଛୁ ତତେ ଘାଟ କୂଳରେ। ଦଧି ପସରାକୁ ବୋହି ମଥାରେ, ଡାକୁଅଛୁ ତତେ ଘାଟ କୂଳରେ।
ଗୋପନାରୀ। ପାର କରିଦେ ଯିବୁ ମଧୁପୁରୀ। ଡାକୁଛୁ ଘାଟେ ଗୋପନାରୀ, ପାର କରିଦେ ଯିବୁ ମଧୁପୁରୀ। ଉଚିତ ପାହୁଣା ନବୁ ତୋହରେ। ରାଧା ମୁଁ ରାଧା ଯିବି ମଥୁରାପୁରୀ। ରାଧା ମୁଁ ରାଧା ଯିବି ମଥୁରାପୁରୀ। ଦୈବ କି କଲା ଛନ୍ଦରେ ସଙ୍ଗାତ ସଖୀ ମୋ କରମ ମନ୍ଦ। ଦୈବ କି କଲା ଛନ୍ଦରେ ସଙ୍ଗାତ ସଖୀ ମୋ କରମ ମନ୍ଦ। ଘରେ ମୋ ଶାଶୁ ନଣନ୍ଦ ନୀତି ଦିଅନ୍ତି ଅପବାଦ। ଘରେ ମୋ ଶାଶୁ ନଣନ୍ଦ ନୀତି ଦିଅନ୍ତି ଅପବାଦ। ଧୀବର ଲଗାଇଲା ଛନ୍ଦରେ ସଙ୍ଗାତ ସଖୀ ମୋ କରମ ମନ୍ଦ। ଧୀବର ଲଗାଇଲା ଛନ୍ଦରେ ସଙ୍ଗାତ ସଖୀ ମୋ କରମ ମନ୍ଦ।
ଟିକେ ଗୋପୀମାନେ, ତମେ ସବୁ ଦୁଗ୍ଧ ଦହି ଧରିକି ଆସିଛ ବିକ୍ରି କରିବା ପାଇଁ।
ଆଜ୍ଞା।
ଘାଟିଆ ତମକୁ ପାର କରି ଦଉନି। ସେ ଏମିତି ସେମିତି ନା ପାର କରି ଦବନି, ତାକୁ ଟିକେ ଭଲ କରି ଖଟା ମିଠା ଦେଲେ ଯାଇ ପାର କରିଦବ।
ତାର କଥା ନାହିଁ ଦେଖ, ଖାଲି ଗୀତ ଗାଅ।
ତାକୁ ସେକ ଦରକାର ହେଲା ବଉଳ।
ଆରେ କସର ଚାଦର।
ଆରେ ବାବୁ, ଏ ଯୋଉ ଗୋଲାପ ମାଳ ଭିତରେ ହେ ଟଗରଟି କିଏ? ଏଇ ଯୋଉ ନିଆରି ଟଗର।
ଜାଣିପାରିଲ ନାହିଁ ତ ଆଉ।
ନା, ତମକୁ ତ ଜାଣିପାରିବିନି ଆଉ।
ମଉସା ବୟସ ହେଲାନି ଆଉ।
ହଁ, ଏ ମଲା ଗଛର ହଲା।
ମା ଅଜା କିରେ?
ହଁ, ଗୌରଣୀ କୂଳ
ପାପୁଡ଼ି ଆଉ ଖାଉନୁ।
ଭିତରେ ମୋର ବାଳ ଗଣ୍ଡେ ଅଛି ଯେ ମାଛି ପାଇଲେ ହେଲା। ଘାଟ ଦେଖାଉଛ ନାନୀ ଝିଅ, ଘାଟ ଦେଖାଉଛ ରହି ରହି ହୁଡ଼ା ଉପରେ ଠୁକିବି, ତତେ ରହି ରହି ହୁଡ଼ା ଉପରେ ଠୁକିବି, ତୋର 6 ମାସ ନ ଯିବ ସାରି ପରଇ। ସାଇ ଘାଟରେ ମୁଁ ଆଜି ଦେବି ଗୋଳେଇ।
ଆରେ କହୁଛନ୍ତି ଗଳିଆରେ
ଆରେ ବାବୁ, ଯାହା ହଉ ଲାଖ ଟଙ୍କିଆ ପଦଟିଏ ଗାଇଲା, ଖୁସି ଲାଗିଲା। ଲାଖ ଟଙ୍କା ପଦଟେ ଏ କଳି କଳି ପାଇଁ ଯେତେ ପୁରାଣ ଭିତ୍ତିକ କହିନା ଆଉ କହିଲା ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ ସେକି ମସ୍ତକେ ବସଇ। ଠିକ କଥା ଆଜ୍ଞା, ବଢିଆ କଥା କହିଲେ। ଲକ୍ଷେ ଟଙ୍କା ଚପଲ ଦେଇ ମସ୍ତକେ ବଇଥିଲା ନା କେମିତି କହିଲେ? ରାମ ଲକ୍ଷ୍ମଣକୁ ନେଇଗଲା କିଏ ମହିରାବଣ ପାତାଳପୁରକୁ। ଚପଲ ହଉଛି କିଏ ହନୁମାନ ହେଇକିରି ଗଲା, କଣ କହିଲେ? ମାଛି ହେଇକିରି ଆଣି ପକେଇଲା କାହାକୁ? ରାମ ଲକ୍ଷ୍ମଣକୁ। ଯେତେବେଳେ ଅଯୋଧ୍ୟା ଫାଙ୍କା ଥିଲା, କୋଉଠି ରାଜ୍ୟ ଭାର ଗ୍ରହଣ କରିଥିଲା ରାମଙ୍କର କଠଉଟି ନା କଠଉ କହିଲେ ଆଉ ଗୋଟେ ଅର୍ଥ ତାର ହଉ ଚପଲ। ଏଇ ଚପଲ ରାଜ୍ୟ ହଁ।
ଟିକେ ଟିକେ। ଆମେ ଗାଇଲା ବେଳେ କଥା କିଛି କହିନୁ।
ହଁ।
ଆମେ ବି ପୁରାଣ ମନ୍ତ୍ର ତ ଯାଇପାରିବୁ ନା। ତମେ କଥା ନ ଗୀତ ଗାଇଲେ ଶୁଣିବ।
ସୁନ୍ଦର।
ଗୀତ
ବୁଝୁନ କିଛି।
ନା ନା।
ଗୀତ ସରିବ, ଗୀତ ଗାଇବ।
ହଁ।
କଥା କିଏ ଜାଣିନି ଆମ ବାଟୁକା ମୁଣ୍ଡରେ ଦେଲେ।
କୋଉଠି ବୁଲେଇଥିଲେ?
ଭରତ ରାମକୁ କଠ ମୁଣ୍ଡରେ ବୁଲେଇ କିଏ ଜାଣିନି ଯେ କାହିଁ ଭଗବାନ, କାହିଁ ରାମିଆ ଭଣ୍ଡାରୀ।
ଭରତ ମୁଣ୍ଡରେ, ଭରତ ମୁଣ୍ଡରେ ବୁଲେଇଥିଲେ ରାମଙ୍କର। ଇଏ ପୁରୁଷଟା ପଡିଛି ବୋଧେ।
ହ୍ୟାଲୋ ହ୍ୟାଲୋ ଭାଇ ମାନେ, ଆପଣ ଗୀତ ଆରମ୍ଭ।
ତମେ ଗୀତ ଗାଇବ ନା ତମେ?
ହଁ। ନା ନା, ଭିତରକୁ ନେଇ ଯାଉଛି ଆଉ ହଠକୁ। ବିଲକ୍ଷୀ କଳା ଜ୍ୟୋତି ଗୌର ନମ ପିଲା ଛୁଆ ସବେ ମାରୁତଲ ଦୁଧେ ପାଣି ମିଶେଇ।
ଆଉ ମା ମାନେ, ତମେ ସବୁ ବଡ ଘରର ଝିଅ, ବଡ ଘରର ବୋହୂ, ଦହି ସିନା ବିକ୍ରି କରି ଆଣିଛ।
ଆଜ୍ଞା।
ଆଉ ଗୋପପୁରର ବାଳି ମାନେ ସଦା ଦୌପଦ। ତେଣୁ ତମେ ଏମିତିଆ ଯଦି କଳି ଗଣ୍ଡଗୋଳ ଲାଗିବ ତରାଇ ସାଙ୍ଗରେ, ତମ ଇଜ୍ଜତ ମଧ୍ୟ କିଛି ରଖିଦେବନି ତରାଇ। ତେଣୁ ତମେ ଗୋଟେ କାକୁତି ମିନତି କୁହ, ସେ ତମକୁ ପାର କରିଦବ, ନା ତମେ ଦଧା ଦହି ସବୁ ଆମ୍ବିଳା ହେଇଯିବ।